ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ବିଶ୍ୱ ଜଳ ଦିବସ। 2050 ବେଳକୁ ଘୋର ଜଳ ସଙ୍କଟ। ଜଳ ଜୀବନର ସତ୍ତା। ଜୀବନ ପାଇଁ ରକ୍ତ ଯେପରି ଆବଶ୍ୟକ, ଠିକ୍ ସେହିପରି ଜଳ ମଧ୍ୟ ଅପରିହାର୍ଯ୍ୟ। ଜଳକୁ ସର୍ବଦା ଜୀବନ ଓ ରକ୍ତ ସହିତ ତୁଳନା କରାଯାଏ। ଜଳ ସମସ୍ତ ବିକାଶର ପ୍ରମୁଖ ଅଦ୍ୱିତୀୟ ଆଧାର। ଜଳ ପାଇଁ ଜୀବନ, ଭୂମି, ପାହାଡ଼, ବଣ ଓ ଜଙ୍ଗଲ ତିଷ୍ଠି ରହିଛି। ଜୀବନର ପ୍ରତିଟି ମୁହୂର୍ତ୍ତ ପାଇଁ ଜଳ ହିଁ ଲୋଡ଼ା। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବୃଦ୍ଧି ଯୋଗୁଁ ବିଶ୍ୱ, ଦେଶ ଓ ରାଜ୍ୟରେ ଜଳ ସଙ୍କଟ ଦେଖାଗଲାଣି। ପାନୀୟ ଜଳ ବ୍ୟବହାର ଉପଲବ୍ଧିକୁ ଦେଖିଲେ 2050 ବେଳକୁ ଦେଶ ତଥା ରାଜ୍ୟରେ ଜଳ ସଙ୍କଟ ଦେଖାଦେବ। ରାଜ୍ୟର କିଛି ଅଞ୍ଚଳରେ ପାନୀୟ ଜଳ ସଙ୍କଟ ଦେଖାଦେଉଥିବା କଥା କୁହାଯାଇଛି। ହେଲେ ଜାତୀୟ ସ୍ତରକୁ ଦେଖିଲେ ଓଡ଼ିଶା ବର୍ତ୍ତମାନ ଭଲ ସ୍ଥିତିରେ ରହିଛି। ହସ୍ତଗତ ତଥ୍ୟ ଅନୁଯାୟୀ ସହରାଞ୍ଚଳରେ ପାନୀୟ ଜଳ ବ୍ୟବହାରିକ ଆକଳନ କଲେ 50,000 ଜନସଂଖ୍ୟା ବିଶିଷ୍ଟ ସହରରେ ମୁଣ୍ଡପିଛା ଦୈନିକ 70 ଲିଟର ପାନୀୟ ଜଳ ଆବଶ୍ୟକ। ତେବେ 50,000ରୁ 2 ଲକ୍ଷ ଜନସଂଖ୍ୟା ବସତି ସହରରେ ମୁଣ୍ଡପିଛା ଦୈନିକ 135 ଲିଟର ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବସବାସ କରୁଥିବା ସହରରେ ମୁଣ୍ଡପିଛା ଦୈନିକ 150 ଲିଟର ଜଳ ଆବଶ୍ୟକ। ଗ୍ରାମାଞ୍ଚଳରେ ମୁଣ୍ଡପିଛା ପାନୀୟ ଜଳ ବ୍ୟବହାର ପ୍ରାୟ 50 ଲିଟର। ବର୍ଷାରୁ ମଧୁର ଜଳ ଆସିଥାଏ। ଜଳ ସଂରକ୍ଷଣ ହୋଇନପାରିବାରୁ ନଦୀ, ନାଳ ଓ ଝରଣା ଦେଇ ସମୁଦ୍ରକୁ ଚାଲିଯାଉଛି। ମୋଟ 120 ବିଲିୟନ ଘନମିଟର ଜଳରୁ 91 ବିଲିୟନ ଘନମିଟର ଜଳ ବ୍ୟବହାରକ୍ଷମ। ଏହାକୁ ଦେଖିଲେ ଓଡ଼ିଶାରେ ପାନୀୟ ବ୍ୟବହାର ପାଇଁ ମଧୁର ଜଳ ପର୍ଯ୍ୟାପ୍ତ ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, କରୋନାରୁ ରକ୍ଷା ପାଇବା ପାଇଁ ବୟସ୍କ ବ୍ୟକ୍ତିଙ୍କ ଏପରି ନିଅନ୍ତୁ ଯତ୍ନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ କରୋନା ଭାଇରସ ଶ୍ୱାସ ବା ଆସ୍ତମା, ଡାଇବେଟିସ୍, ହୃଦରୋଗୀଙ୍କ ଉପରେ ଶୀଘ୍ର ପ୍ରଭାବ ପକାଇଥାଏ। ଏହା ବ୍ୟତୀତ 60 ବର୍ଷ ବୟସରୁ ଅଧିକ ବୟସର ବ୍ୟକ୍ତି ଭାଇରସରେ ଶୀଘ୍ର ଆକ୍ରାନ୍ତ ହୋଇଥାନ୍ତି। ଏହାର କାରଣ ଏମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥାଏ। ଏଥିପାଇଁ ଘରେ ବୟସ୍କ ଲୋକଙ୍କର ଅଧିକ ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ବୟସ୍କ ଲୋକଙ୍କ ଯତ୍ନ ନେବା ଦିଗରେ କେଉଁ ସବୁ ପଦକ୍ଷେପ ଗ୍ରହଣ କରିବା ଉଚିତ ଜାଣି ରଖନ୍ତୁ। 60 ବର୍ଷ ବୟସରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ସେହିପରି 80 ବର୍ଷର ଅଧିକ ବୟସ ବ୍ୟକ୍ତିଙ୍କର ବିଶେଷ ଧ୍ୟାନ ନିଅନ୍ତୁ। ବୟସ୍କଙ୍କ ଶରୀରର ତାପମାତ୍ରା ଉପରେ ନଜର ରଖନ୍ତୁ। ଯଦି ତାଙ୍କ ଦେହରେ ଜ୍ୱର କିମ୍ବା ଥଣ୍ଡାର ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବୟସ୍କଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ସେମାନଙ୍କୁ ସତେଜ ଖାଦ୍ୟ ଖାଇବାକୁ ଦିଅନ୍ତୁ। ବାହାର ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ। ସବୁବେଳେ ଘରେ ରହିବା ସହଜ ହୋଇନଥାଏ। ଏଥିପାଇଁ ସେମାନଙ୍କୁ ଟେକ୍ନୋଲୋଜି ବିଷୟରେ ଜ୍ଞାନ ଦିଅନ୍ତୁ। ବନ୍ଧୁ ପରିଜନଙ୍କ ସହିତ ଦେଖା ନକରି ହ୍ୱାଟ୍ସଅପ୍, ସ୍କାଇପ୍ ଓ ଭିଡ଼ିଓ କଲ୍ରେ କଥା ହେବାକୁ କୁହନ୍ତୁ। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ବୟସ୍କମାନେ ଠିକ୍ ସମୟରେ ହାତ ସଫା କରୁଛନ୍ତି କି ନାହିଁ, ଏହା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ଘରେ ବୟସ୍କ ଲୋକ ଅଛନ୍ତି, ତେବେ ସେମାନଙ୍କୁ ଅଦାର କାଢ଼ା ପ୍ରସ୍ତୁତ କରି ଦିଅନ୍ତୁ। ଆଉ ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା, ଫେରିବ ଲକଡାଉନ। କରୋନା ପ୍ରସଙ୍ଗରେ ଡିଏମ୍ଇଟି ନିର୍ଦ୍ଦେଶକ ଡକ୍ଟର ଶିବକେ ମହାନ୍ତିଙ୍କ ପ୍ରତିକ୍ରିୟା। ବିଗତ ଏକ ବର୍ଷରେ ଯାହା ଅନୁଭବ ପାଇଛୁ, ତାକୁ ପଥେୟ କରି ପଦକ୍ଷେପ ନେବୁ। ଆମ ରାଜ୍ୟରେ ପ୍ରସ୍ତୁତି ସବୁ ଦିନ ପାଇଁ ରହିଛି। ଏହାକୁ ଆଧାର କରି ଆଗାମୀ ସମୟରେ ପଦକ୍ଷେପ ନିଆଯିବ। ରାଜ୍ୟର ଅଳ୍ପ କେତୋଟି ସ୍କୁଲ କଲେଜରେ ସଂକ୍ରମିତ ବାହାରିଛି। ଯଦି ଆବଶ୍ୟକ ହୁଏ, ଅନ୍ୟ ରାଜ୍ୟ ଭଳି ଏଠି ବି ଲକଡାଉନ କରାଯିବ। ହସ୍ପିଟାଲର ମୂଳ ଲକ୍ଷ୍ୟ ଚିକିତ୍ସା ଯୋଗାଇବା। ଦରକାର ପଡ଼ିଲେ ନିଶ୍ଚିତ ବେଡ୍ ସଂଖ୍ୟା ବଢ଼ାଯିବ, ଏଥିରେ ଦୁଇ ମତ ନାହିଁ। ରାଜ୍ୟରେ ଲକଡାଉନ ଭଳି ପରିସ୍ଥିତିକୁ ଏଡ଼ାଇବାକୁ ହେଲେ ସମସ୍ତେ ନିୟମ ମାନିବା ଦରକାର। ସରକାର ପଦକ୍ଷେପ ନେଉଛନ୍ତି, ହେଲେ ଲୋକମାନେ ଏହାକୁ ମାନିବା କଥା। ଲୋକେ ନିଜେ ସମୀକ୍ଷା କରିବା କଥା ଯେ ସେମାନେ କେତେ ପାଳୁଛନ୍ତି। କୋଭିଡ ସମ୍ପର୍କରେ ସମୀକ୍ଷା ଏକ ନିୟମିତ ପ୍ରକ୍ରିୟା। ଦରକାର ପଡ଼ିଲେ ଉଚ୍ଚସ୍ତରୀୟ ବୈଠକ ହେବ। ଅନ୍ୟ ରାଜ୍ୟ ଭଳି କଟକଣା ଜାରି ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଆସୁଛି capsule corona vaccine. Capsule vaccine ତିଆରି କଲା ଭାରତୀୟ କମ୍ପାନୀ, 3 ଗୁଣ ଅଧିକ ଶକ୍ତିଶାଳୀ। ଆଗାମୀ ଭବିଷ୍ୟତରେ ଜନସାଧାରଣଙ୍କୁ ଇଞ୍ଜେକ୍ସନ ଜରିଆରେ ଆଉ କରୋନା ଟିକା ନେବାକୁ ପଡ଼ିବନି, କାରଣ ଭାରତରେ ନିର୍ମାଣ ହେବାକୁ ଯାଉଛି କ୍ୟାପସୁଲ ଭ୍ୟାକ୍ସିନ, ଯାହାକୁ ବିକଶିତ କରିବେ ଭାରତୀୟ ଓ ଆମେରିକୀୟ କମ୍ପାନୀ। ଏହାକୁ ତିଆରି କରୁଛି ଭାରତୀୟ କମ୍ପାନୀର ଫ୍ରେମାସ୍ ବାୟୋଟେକ୍। ଆସନ୍ତୁ ଜାଣିବା ଏହି କ୍ୟାପସୁଲ ଟିକା ଆସିବା ଲାଗି କେତେ ସମୟ ଲାଗିବ। ଆମେରିକା ଔଷଧ ନିର୍ମାଣ କମ୍ପାନୀ ଓରୋମେଡ୍ ଫାର୍ମାସ୍ୟୁଟିକାଲ ସହ ଭାରତୀୟ ଫାର୍ମା କମ୍ପାନୀ ଫ୍ରେମାସ୍ ବାୟୋଟେକ୍ ମିଶି ଏହି ଭ୍ୟାକ୍ସିନ୍ ତିଆରି କରୁଛନ୍ତି। ଏହି ଦୁଇ କମ୍ପାନୀ ଗତ ମାର୍ଚ୍ଚ 19 ତାରିଖରେ କରୋନା ଭାଇରସର ଓରାଲ ଭ୍ୟାକ୍ସିନ୍ ତିଆରି କରିବାକୁ ଘୋଷଣା କରିଛନ୍ତି।
ଏହାର ଗୋଟିଏ ଡୋଜ୍ କରୋନାକୁ ମାତ୍ ଦେବାକୁ ସକ୍ଷମ ହେବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏହା ଅଧିକ ଫଳପ୍ରଦ। କ୍ୟାପସୁଲ ଭ୍ୟାକ୍ସିନର ନାମ ଓରୋଭ୍ୟାକ୍ସ କୋଭିଡ-19 କ୍ୟାପସୁଲ। ଜୀବଜନ୍ତୁଙ୍କ ଉପରେ କରାଯାଇଥିବା ପରୀକ୍ଷଣରୁ ଏହା ଅଧିକ ଫଳପ୍ରଦ ହୋଇଥିବା ନେଇ କମ୍ପାନୀ ଦାବି କରିଛି। ଏହା ଯୋଗୁଁ neutralising antibodies IgG immune response IgA କାମ କରୁଛି, ଯାହାଫଳରେ ରେସ୍ପିରେଟୋରୀ ଓ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ କରୋନା ସଂକ୍ରମଣରୁ ସୁରକ୍ଷିତ ରହିଥାଏ। ପ୍ରିମାସ୍ ବାୟୋଟେକ୍ ସହ ପ୍ରତିଷ୍ଠାତା ତଥା ପ୍ରବନ୍ଧ ମ୍ୟାନେଜର ଡକ୍ଟର ପ୍ରବୁଦ୍ଧ କୁଣ୍ଡୁ କହିଛନ୍ତି ଯେ ଓରୋଭ୍ୟାକ୍ସ କୋଭିଡ-19 କ୍ୟାପସୁଲ VLP virus like particle VLP ନିୟମ ଉପରେ ଆଧାରିତ। ଏହା କରୋନା ଭାଇରସରୁ 3 ଗୁଣ ସୁରକ୍ଷିତ, ଅର୍ଥାତ୍ କରୋନା ଭାଇରସର ସ୍ପାଇକ୍ ପ୍ୟାଟର୍ନ, ମେମ୍ବ୍ରେନ୍ ଏମ୍ ଓ ଏନଭଲପ ଇ ଟାର୍ଗେଟ୍ସରୁ ସୁରକ୍ଷା ଦେବ। ତେବେ ଏହା ନ୍ୟୁକ୍ଲିଓକାପ୍ସିଡ୍ ଏନ୍ ଆଣ୍ଟିଜେନ୍ସ ବିରୁଦ୍ଧରେ କାମ କରିପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 146 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ି ଚାଲିଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 146 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 87 ଜଣ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ବେଳେ 59 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 3 ଜଣ, ବାଲେଶ୍ୱର ଜିଲ୍ଲାରୁ 4 ଜଣ, ବରଗଡ଼ ଜିଲ୍ଲାରୁ 3 ଜଣ, ବଲାଙ୍ଗୀର ଜିଲ୍ଲାରୁ 9 ଜଣ, କଟକ ଜିଲ୍ଲାରୁ 25 ଜଣ, ଗଞ୍ଜାମ ଜିଲ୍ଲାରୁ 5 ଜଣ, ଜଗତସିଂହପୁର ଜିଲ୍ଲାରୁ 3 ଜଣ, ଯାଜପୁର ଜିଲ୍ଲାରୁ 4 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 2 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ 35 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 13 ଜଣ, ନବରଙ୍ଗପୁର ଜିଲ୍ଲାରୁ ଜଣେ, ନୂଆପଡ଼ା ଜିଲ୍ଲାରୁ 12 ଜଣ, ପୁରୀ ଜିଲ୍ଲାରୁ 2 ଜଣ, ରାୟଗଡ଼ା ଜିଲ୍ଲାରୁ 2 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 12 ଜଣ, ଷ୍ଟେଟ୍ ପୁଲ୍ 8 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,38,963ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 33,08,963 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 3,36,124 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 867 ଜଣ ସକ୍ରିୟ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 88,14,159 ସାମ୍ପଲ ଟେଷ୍ଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର। 1 କିଲୋ ମାଂସ ପ୍ରସ୍ତୁତି ପାଇଁ ଯେତିକି ପାଣି ଖର୍ଚ୍ଚ ହୁଏ, ସେତିକିରେ ଜଣେ ବର୍ଷେ ଗାଧୋଇ ପାରିବ। ଆଜି ବିଶ୍ୱ ଜଳ ଦିବସ। ଜଳ ସଂରକ୍ଷଣ ପାଇଁ ଜାତିସଂଘ ଉଦ୍ୟମରେ ଏହା 1993 ମସିହାରୁ ପାଳିତ ହୋଇ ଆସୁଛି। ଚଳିତ ବର୍ଷର ଥିମ୍ ହେଉଛି ପାଣିର ମହତ୍ତ୍ୱ। ପାଣିର ମହତ୍ତ୍ୱ ଆମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁଃଖର କଥା ହେଉଛି, ଆମେ ଏହାକୁ ଅଧିକ ଗୁରୁତ୍ୱ ଦେଇନଥାଉ। ଜୀବନର ଆରମ୍ଭ ହିଁ ପାଣିରୁ ହୋଇଥାଏ। ମା ଗର୍ଭରେ 9 ମାସ ରହିବା ଠାରୁ ଚିତା ଭସ୍ମ ନଦୀ ଜଳରେ ପ୍ରବାହିତ କରିବା ପର୍ଯ୍ୟନ୍ତ ଜଳ ଜୀବନରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ ବସ୍ତୁର ଉପଯୋଗ କରିଥାଉ, ସେ ସବୁର ଉତ୍ପାଦନରେ କେତେ ପାଣି ଖର୍ଚ୍ଚ ହୋଇଥାଏ ଓ ସେହି ସବୁ ବସ୍ତୁ ବ୍ୟବହାରକୁ ଯଦି ନିୟନ୍ତ୍ରଣ କରାଯିବ, ତେବେ କେତେ ଜଳ ସଂରକ୍ଷଣ ହେବା, ତାହା ଜାଣିଲେ ଆପଣ ଚକିତ ହେବେ। ପୁଡୁଚେରୀର ପୂର୍ବତନ ଉପରାଜ୍ୟପାଳ କିରଣ ଦେବୀ ଏକ ଟ୍ୱିଟ୍ କରି ଏମିତି ସୂଚନା ଦେଇଛନ୍ତି, ଯାହା ଆପଣଙ୍କୁ ଚକିତ କରିଦେବ। ଏକ ଦୈନିକ ଖବରକାଗଜ କ୍ଲିପିଂ ସେୟାର କରି କିରଣ ଦେବୀ ଲେଖିଛନ୍ତି ଯେ 1 କିଲୋ ମାଂସ ପ୍ରସ୍ତୁତ କରିବାକୁ ଯେତିକି ପାଣି ଆବଶ୍ୟକ, ସେତିକିରେ ଜଣେ ବ୍ୟକ୍ତି ଗୋଟିଏ ବର୍ଷ ସ୍ନାନ କରିପାରିବେ। ସେହିଭଳି 1 କିଲୋ ଚିକେନ ଉତ୍ପାଦନ ପାଇଁ ଆବଶ୍ୟକ ପାଣିରେ ଜଣେ ବ୍ୟକ୍ତି 4 ମାସ ଗାଧୋଇ ପାରିବେ। ଯଦି 1 କିଲୋଗ୍ରାମ ଗହମ ଉତ୍ପାଦନ ପାଇଁ ଆବଶ୍ୟକ ପାଣିକୁ 1 କିଲୋ ମାଂସ ଉତ୍ପାଦନ ପାଇଁ ଆବଶ୍ୟକ ପାଣି ସହିତ ତୁଳନା କରାଯାଏ, ତେବେ କିଲେ ମାଂସ ଉତ୍ପାଦନ ପାଇଁ ଆବଶ୍ୟକ ପାଣିର 1 ପ୍ରତିଶତରେ 1 କିଲୋ ଗହମ ଉତ୍ପାଦନ ହୋଇପାରିବ। ଏହି ତୁଳନାତ୍ମକ ଅଧ୍ୟୟନରୁ ଏବେ ସ୍ପଷ୍ଟ ଯେ ମାଂସ ପ୍ରସ୍ତୁତି ପାଇଁ ଅଧିକ ପାଣି ଆବଶ୍ୟକ ହୋଇଥାଏ। ଅନ୍ୟପକ୍ଷରେ ଗହମ ପ୍ରସ୍ତୁତି ପାଇଁ ଜଳ କମ୍ ଆବଶ୍ୟକ। ତେଣୁ ଜଳ ସଂରକ୍ଷଣ ପାଇଁ କେବଳ ପାଣି ଟ୍ୟାବ୍ ଉପରେ ନଜର ରଖିଲେ ହେବ ନାହିଁ। ଏହା ସହିତ ଆପଣଙ୍କୁ ଆପଣଙ୍କର କ'ଣ ଖାଉଛନ୍ତି, ତାହା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ଆପଣଙ୍କ ଖାଦ୍ୟ ଜଳ ନଷ୍ଟକୁ ରୋକିପାରିବ। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଜିମ୍ରେ 23 ଜଣ କରୋନା, କ୍ୟାମ୍ପସକୁ ସିଲ୍ କଲା ବିଏମ୍ସି। ରାଜ୍ୟରେ ପୁଣି ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ ବହୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 23 ଜଣ ସଂକ୍ରମିତ ହେଲେଣି। ଏହାପରେ ଜିମ୍ସ କ୍ୟାମ୍ପସକୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ଶିକ୍ଷାନୁଷ୍ଠାନ ଭିତରକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ବିଏମ୍ସିର ବିନା ଅନୁମତିରେ କେହି କ୍ୟାମ୍ପସ ଭିତରେ ପ୍ରବେଶ କି ବାହାରକୁ ବାହାରି ପାରିବେ ନାହିଁ। କ୍ୟାମ୍ପସ ଭିତରେ ଥିବା ଲୋକଙ୍କୁ ବିଏମ୍ସି ପକ୍ଷରୁ ଆବଶ୍ୟକ ସାମଗ୍ରୀ ଓ ମେଡିସିନ ଆଦି ଯୋଗାଇ ଦିଆଯିବ।
ଜିମ୍ କ୍ୟାମ୍ପସ ଭିତରେ ରହିଥିବା ଅନ୍ୟ ଅନୁଷ୍ଠାନ ବି ଅନାଦେଶ ଯାଏଁ ବନ୍ଦ ରହିବ। ଶିକ୍ଷାନୁଷ୍ଠାନର ସବୁ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କରାଯିବ। ସଂକ୍ରମିତଙ୍କୁ ଗୋଟିଏ ହଷ୍ଟେଲର ବିଭିନ୍ନ ରୁମ୍ରେ ଆଇସୋଲେସନରେ ରଖାଯାଇଛି। କୋଭିଡ ଟେଷ୍ଟ ପରେ ପଜିଟିଭ ଚିହ୍ନଟଙ୍କୁ ବି ସେହି ହଷ୍ଟେଲରେ ରଖାଯିବ। ଜରୁରୀକାଳୀନ ସହାୟତା ପାଇଁ ବିଏମ୍ସି କଣ୍ଟ୍ରୋଲ ରୁମ୍ 7847873040 କିମ୍ବା ଜେନେରାଲ ଡେପୁଟି କମିଶନରଙ୍କୁ 9777765371 କଲ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ହୋଲି ପାଳନ ପାଇଁ ମୋଦି ସରକାର ଦେଉଛନ୍ତି ଅଗ୍ରିମ 10,000 ଟଙ୍କା। ଉଠାନ୍ତୁ ଲାଭ, ଖୁସିରେ ମନାନ୍ତୁ ହୋଲି। ଦେଶରେ କରୋନା ବୃଦ୍ଧି ପ୍ରସଙ୍ଗ ପୁଣି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିବା ସହିତ ଅନେକ ପ୍ରଶ୍ନ ଉଠାଇଛି। ତେବେ କିଛି ଦିନ ପରେ ମାର୍ଚ୍ଚ 29ରେ ହୋଲି ପଡ଼ିବ। ଘରେ ଘରେ ଏହାର ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ହୋଲି ମାସର ଶେଷ ଦିନରେ ପଡୁଛି, ସ୍ୱାଭାବିକ କଥା ଯେ ଏହି ସମୟ ପର୍ଯ୍ୟନ୍ତ ଦରମା ପ୍ରାୟ ଲୋକଙ୍କର ସରିଯାଇଥାଏ। ଏହି କାରଣରୁ କେନ୍ଦ୍ର ସରକାର ସେମାନଙ୍କ କର୍ମଚାରୀଙ୍କ ଉତ୍ସବ ପାଳନ ପାଇଁ ଏକ ସ୍ୱତନ୍ତ୍ର ଅଫର ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ମହୋତ୍ସବ ଆଡଭାନ୍ସ ସ୍କିମ୍, ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ରେ ମୋଦି ସରକାର ଲାଭ ଦେଉଛନ୍ତି। ଏହା ପୂର୍ବରୁ ଷଷ୍ଠ ବେତନ ଆୟୋଗ, ଷଷ୍ଠ ପେ କମିଶନ ଅନୁଯାୟୀ 4500 ଟଙ୍କା ମିଳିବାର ଥିଲା, କିନ୍ତୁ ସରକାର ଏହାକୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ହୋଲି ପରି ଏକ ପର୍ବ ପାଳନ କରିବାକୁ କେନ୍ଦ୍ର ସରକାରୀ କର୍ମଚାରୀମାନେ 10,000 ଟଙ୍କା ଆଗୁଆ ନେଇପାରିବେ। ଏଥିପାଇଁ କୌଣସି ସୁଧ ଆଦାୟ କରାଯିବ ନାହିଁ। ମାର୍ଚ୍ଚ 31 ହେଉଛି ଏହି ଯୋଜନାର ଲାଭ ଉଠାଇବା ପାଇଁ ଶେଷ ତାରିଖ। ପରେ କର୍ମଚାରୀମାନେ ଏହାକୁ 10ଟି କିସ୍ତିରେ ଫେରସ୍ତ କରିପାରିବେ। ତାହା ହେଉଛି, ଆପଣ ମାସିକ 1000 ଟଙ୍କା କିସ୍ତି ମାଧ୍ୟମରେ ଏହାକୁ ପରିଶୋଧ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ପରୀକ୍ଷାର୍ଥୀଙ୍କ ପାଇଁ ସିବିଏସ୍ଇର ବଡ଼ ସୁବିଧା। ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ଘର ପାଖରେ ପରୀକ୍ଷା ଦେଇପାରିବେ। କରୋନା ମହାମାରୀ ମଧ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାର୍ଥୀଙ୍କୁ ବହୁତ ଆରାମ ଦେଇଛି। ପରୀକ୍ଷା କେନ୍ଦ୍ର ବଦଳାଇବାକୁ ପରୀକ୍ଷାର୍ଥୀମାନଙ୍କୁ ବୋର୍ଡ ବିକଳ୍ପ ଦେଇଛି। ଏଥିପାଇଁ ଛାତ୍ରଛାତ୍ରୀମାନେ 25 ମାର୍ଚ୍ଚ ସୁଦ୍ଧା ସେମାନଙ୍କ ବିଦ୍ୟାଳୟକୁ ଅନୁରୋଧ କରିପାରିବେ, ଯେଉଁଠାରେ ବିଦ୍ୟାଳୟଗୁଡ଼ିକ 31 ମାର୍ଚ୍ଚ ସୁଦ୍ଧା ସିବିଏସ୍ଇ ୱେବସାଇଟ୍ରେ ସ୍କୁଲ ଆକାଉଣ୍ଟରେ ଲଗ୍ଇନ୍ କରି ଏହି ଅନୁରୋଧ ପଠାଇବାକୁ ପଡ଼ିବ। ବୋର୍ଡ କହିଛି ଯେ କରୋନା ମହାମାରୀ ହେତୁ ଅନେକ ଛାତ୍ରଛାତ୍ରୀ ନିଜ ସହର କିମ୍ବା ରାଜ୍ୟକୁ ଫେରିଛନ୍ତି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଫେରିପାରିବେ ନାହିଁ, ଯେଉଁଥିପାଇଁ ସେମାନେ ପୂର୍ବରୁ ପଞ୍ଜୀକୃତ ହୋଇଥିଲେ। ଏଭଳି ପରିସ୍ଥିତିରେ ସେହି ପରୀକ୍ଷାର୍ଥୀମାନଙ୍କୁ ସୁବିଧା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଉପାୟରେ ସେ ପ୍ରାକ୍ଟିକାଲ ପରୀକ୍ଷା ଏବଂ ଥିଓରି ପରୀକ୍ଷା ପାଇଁ ତାଙ୍କର ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିପାରିବେ। ପରୀକ୍ଷାର୍ଥୀମାନଙ୍କୁ ଯତ୍ନ ସହ କେନ୍ଦ୍ର ବାଛିବାକୁ ପଡ଼ିବ ବୋଲି ବୋର୍ଡ କହିଛି। ପରୀକ୍ଷା କେନ୍ଦ୍ର ବଦଳାଇବାକୁ ଅନୁରୋଧ ଗ୍ରହଣ କରିବା ପରେ ଏହା ପରିବର୍ତ୍ତନ ହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମା ପାଇଁ କଟକଣା। ବିମାନ ଯାତ୍ରାରେ 6 ଜଣଙ୍କୁ ଅନୁମତି, ଶୋଭାଯାତ୍ରା ଓ ସାଉଣ୍ଡ ସିଷ୍ଟମ ମନା। କୋଭିଡ କଟକଣା ଭିତରେ ଏବର୍ଷ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପାଳନ ହେବ ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବ। ଦୋଳ ବିମାନ ଧରିବା ପାଇଁ ସର୍ବାଧିକ 6 ଜଣ ବ୍ୟକ୍ତିଙ୍କୁ ଅନୁମତି ମିଳିଛି। ଯାତ୍ରାରେ ସାମିଲ ବ୍ୟକ୍ତି ମାସ୍କ ପିନ୍ଧିବା ଜରୁରୀ। ଦୋଳ ବିମାନ ଶୋଭାଯାତ୍ରା ଉପରେ କଟକଣା ଜାରି ହୋଇଛି। ଦୋଳ ବିମାନ ଗଲାବେଳେ ବାଜିପାରିବନି ବାଦ୍ୟଯନ୍ତ୍ର। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି ମେଲନ ପଡ଼ିଆରେ 50ରୁ 60 ଜଣଙ୍କ ସମାଗମକୁ ଅନୁମତି ଦିଆଯାଇଛି। ଏନେଇ ଆୟୋଜକ ସୁନିଶ୍ଚିତ କରିବେ। ମେଳନ ପଡ଼ିଆରେ 6 ଫୁଟ ଦୂରତା ବଜାୟ ରଖିବେ। ସେଠାରେ କୌଣସି ଯାତ୍ରା, ଅପେରା କିମ୍ବା ମୀନା ବଜାର ପଡ଼ିପାରିବ ନାହିଁ। ଦୋଳ ପୂର୍ଣ୍ଣିମା ପାଇଁ ଆୟୋଜକ ବିଏମ୍ସି ଠାରୁ ଲିଖିତ ଅନୁମତି ଆଣିବେ, ଯେଉଁଥିରେ ମେଳନ ପଡ଼ିଆ ସ୍ଥାନ ଓ ଲୋକଙ୍କ ସମାଗମ ବିବରଣୀ ଦେବେ। କେତୋଟି ଦୋଳ ବିମାନ ଆସିବ, ସେ ସମ୍ପର୍କରେ ତଥ୍ୟ ଦେବେ। କୋଭିଡ କଟକଣାରେ ମନ୍ଦିରରେ ପାଳନ ହେବ ନୀତିକାନ୍ତି। ସେଠାରେ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି। ଏସବୁ କାର୍ଯ୍ୟ ପାଇଁ ଆଉ ଦରକାର ନାହିଁ ଆଧାର କାର୍ଡ। ପେନ୍ସନ ଉପଭୋକ୍ତାଙ୍କ ପାଇଁ ଡିଜିଟାଲ ଜୀବନ ପ୍ରମାଣପତ୍ର ନେଇ ସରକାର ନୂତନ ନିୟମକୁ ସୂଚିତ କରିଛନ୍ତି। ବର୍ତ୍ତମାନ ପେନ୍ସନ ଭୋଗୀମାନଙ୍କ ପାଇଁ ଜୀବନ ପ୍ରମାଣପତ୍ର ପାଇବା ପାଇଁ ଆଧାର କାର୍ଡ ବ୍ୟବହାରକାରୀଙ୍କୁ ସ୍ୱସ୍ଥାକୃତ କରିଦିଆଯାଉଛି। ନିୟମ 2020 ଅଧୀନରେ ଉନ୍ନତ ପ୍ରଶାସନିକ କାର୍ଯ୍ୟ, ସାମରିକ କଲ୍ୟାଣ, ନବସୃଜନ, ଜ୍ଞାନ ପାଇଁ ତତ୍କ୍ଷଣାତ୍ ମେସେଜିଂ ସଲ୍ୟୁସନ ଆପ୍ ସନ୍ଦେଶ ଏବଂ ସରକାରୀ କାର୍ଯ୍ୟାଳୟରେ ଯୋଗଦେବା ପାଇଁ ଆଧାର କାର୍ଡକୁ ସ୍ୱସ୍ଥାକୃତ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଦ୍ୱାରା 18 ମାର୍ଚ୍ଚରେ ଜାରି କରାଯାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଜୀବନ ପ୍ରମାଣ ପାଇଁ ଆଧାର ସତ୍ୟତା ସଂସ୍ଥାକୃତ ଭିତରେ ରହିବ ଏବଂ ଏହାକୁ ବ୍ୟବହାର କରୁଥିବା ସଂଗଠନଗୁଡ଼ିକ ଜୀବନ ପ୍ରମାଣପତ୍ର ଦେବା ପାଇଁ ବିକଳ୍ପ ଉପାୟ ଖୋଜିବେ। ଏହି ପରିପ୍ରେକ୍ଷୀରେ ଏନ୍ଆଇସିକୁ ଆଧାର ଆଇନ 2016 ଅନୁଯାୟୀ ଆଧାରର ନିୟମାବଳୀ 2016 ଏବଂ ଅଫିସ ସ୍ମାରକପତ୍ର ଏବଂ ସମୟ ସମୟରେ ୟୁଆଇଡିଏଆଇ ଦ୍ୱାରା ଜାରି ହୋଇ କରାଯାଇଥିବା ସର୍କୁଲାର ଏବଂ ନିର୍ଦ୍ଦେଶାବଳୀ ପାଳନ କରିବାକୁ ପଡ଼ିବ। ପେନ୍ସନ ଭୋଗୀଙ୍କ ପାଇଁ ଡିଜିଟାଲ ଲାଇଫ ସାର୍ଟିଫିକେଟ୍ ଅନେକ ଲୋକଙ୍କୁ ପେନ୍ସନ୍ ପାଇବା ପାଇଁ ପେନ୍ସନ୍ ବିତରଣ ସଂସ୍ଥାଙ୍କ ନିକଟରେ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏପରିକି ସେମାନେ ଚାକିରି କରିଥିବା ସଂସ୍ଥାନରୁ ଜୀବନ ପ୍ରମାଣପତ୍ର ସଂଗ୍ରହ କରି ଦାଖଲ କରିବା ପରେ ସେମାନଙ୍କୁ ପେନ୍ସନ୍ ମିଳୁଥିଲା। ଏହି ଅସୁବିଧାରୁ ସେମାନଙ୍କୁ ରିହାତି ଦେବା ପାଇଁ ସରକାର ଏହି କ୍ଷେତ୍ରରେ ଆଧାର କାର୍ଡ ବ୍ୟବହାରକୁ ଲାଗୁ କରିଥିଲେ। ଡିଜିଟାଲ ଉପାୟରେ ଜୀବନ ପ୍ରମାଣପତ୍ର ମିଳିବାର ସୁବିଧା ପାଇବା ପରେ ପେନ୍ସନ୍ ଭୋଗୀମାନେ ନିଜେ ସମ୍ପୃକ୍ତ ସଂସ୍ଥା କିମ୍ବା ଏଜେନ୍ସିରେ ହାଜର ହେବା ପାଇଁ ଦୀର୍ଘ ଯାତ୍ରା କରିବାର କଷ୍ଟରୁ ମୁକ୍ତି ପାଇଥିଲେ। କିନ୍ତୁ ଅନେକ ପେନ୍ସନଭୋଗୀ ବର୍ତ୍ତମାନ ଏହି ମାମଲାରେ ଅଭିଯୋଗ କରିଛନ୍ତି ଯେ ଆଧାର କାର୍ଡ ଅଭାବରୁ ସେମାନଙ୍କୁ ପେନ୍ସନ୍ ପାଇବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ କିମ୍ବା ଆଙ୍ଗୁଠି ଛାପ ମେଳ ଖାଉନାହିଁ। ଏଥିପାଇଁ ଯେଉଁଠାରେ କିଛି ସରକାରୀ ସଂଗଠନ 2018ରେ ଏକ ବିକଳ୍ପ ମାର୍ଗ ନେଇଥିଲେ, ବର୍ତ୍ତମାନ ଜାରି ବିଜ୍ଞପ୍ତି ମାଧ୍ୟମରେ ଡିଜିଟାଲ ଜୀବନ ପ୍ରମାଣପତ୍ର ପ୍ରଦାନ ପାଇଁ ଆଧାର ସଂସ୍ଥାକୃତ କରାଯାଇଛି। ସେହିଭଳି ବାର୍ତ୍ତା ଆପ୍ରେ ଆଧାର ଇଚ୍ଛାଧୀନ। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଜାତୀୟ ସେନା କେନ୍ଦ୍ର ଦ୍ୱାରା ବିକଶିତ ତତ୍କ୍ଷଣାତ୍ ମେସେଜିଂ ସଲ୍ୟୁସନ ସନ୍ଦେଶ ଆପ୍ ବ୍ୟବହାରକାରୀଙ୍କ ପାଇଁ ଆଧାରକୁ ବୈକଳ୍ପିକ କରିଛନ୍ତି। ବାର୍ତ୍ତାରେ ଆଧାର ପ୍ରମାଣୀକରଣ ଏବଂ ସଂସ୍ଥାକୃତ ଭିତ୍ତିରେ ଅଛି ଏବଂ ଉପଭୋକ୍ତା ସଂଗଠନ ଯାଞ୍ଚର ବିକଳ୍ପ ମାଧ୍ୟମ ପ୍ରଦାନ କରିବେ। ଦେଖିବା ପରବର୍ତ୍ତୀ ଖବର, କରୋନା ସ୍ଥିତି ନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ପୁଣି ଥରେ କରୋନା ଲଢ଼େଇରେ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ଦିଆଯିବ ଦାୟିତ୍ୱ। ରାଜ୍ୟରେ କାୟା ମେଲାଉଛି କରୋନା। ଆଉ ଏହାକୁ ଦୃଷ୍ଟି ରଖି ଆସନ୍ତାକାଲି କରୋନା ସ୍ଥିତିକୁ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆସନ୍ତାକାଲି ଏନେଇ ସମୀକ୍ଷା ବୈଠକ କରିବେ ନବୀନ। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଗାଁଗୁଡ଼ିକରେ କୋଭିଡ ପରିଚାଳନା କମିଟିକୁ ପୁଣି ଥରେ ସକ୍ରିୟ କରାଯିବ। ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ପୁଣି ଥରେ କରୋନା ଲଢ଼େଇରେ ନିୟୋଜିତ କରାଯିବ। ବାହାରୁ ଗାଁକୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ। ସେହିଭଳି ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀମାନେ ଗାଁ ଗାଁ ବୁଲି କରୋନା ବାବଦରେ ଲୋକଙ୍କୁ ସଚେତନ କରାଇବେ। ଏହାଛଡ଼ା କରୋନା କଟକଣାକୁ କଡ଼ାକଡ଼ି କରାଯିବ। ଖାସ କରି ମଲ୍, ବ୍ୟବସାୟିକ ପ୍ରତିଷ୍ଠାନ, ଭିଡ଼ ହେଉଥିବା ସ୍ଥାନରେ କରୋନା ଗାଇଡଲାଇନକୁ କଡ଼ାକଡ଼ି କରାଯିବ। ଏଥିପାଇଁ ସମସ୍ତ ଏସ୍ପିମାନଙ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାଜ୍ୟରେ ପ୍ରତିଦିନ 26,000 ଟେଷ୍ଟିଂ ହେଉଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଫେରୁଛି ଲକଡାଉନ। ଗତ 24 ଘଣ୍ଟାରେ ଦେଶରୁ 43,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଛତିଶଗଡ଼ରେ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ବନ୍ଦ। ଗତ 24 ଘଣ୍ଟା ଭିତରେ ଚଳିତ ବର୍ଷର ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ହେଲା ଏହି ସଂଖ୍ୟା ଲଗାତାର ବଢୁଥିଲା ବେଳେ ଆଜି 43,846 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରିପୋର୍ଟ ଆସିଛି। ବିଶେଷ କରି ଛଅଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଓ ମଧ୍ୟପ୍ରଦେଶରେ କରୋନା ତୀବ୍ର ବେଗରେ ମାଡ଼ି ଚାଲିଛି। ଦେଶ ତୁଳନାରେ ଏହି ଛଅଟି ରାଜ୍ୟରେ 83% ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଛତିଶଗଡ଼ ସରକାର ଆଜି କଡ଼ା ପଦକ୍ଷେପ ନେଇ ସ୍କୁଲ, କଲେଜ ଓ ଅଙ୍ଗନବାଡି କେନ୍ଦ୍ରକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏକ ଘଟଣାକ୍ରମେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ଓଡ଼ିଶାରେ ଗତ 24 ଘଣ୍ଟାରେ 98 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଅଧିକ ଖୋର୍ଦ୍ଧା ଜିଲ୍ଲାରୁ 15 ଏବଂ କଟକରୁ 9 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 779ରେ ପହଞ୍ଚିଛି। ସେପଟେ ମଧ୍ୟପ୍ରଦେଶ ଭୋପାଳ, ଇନ୍ଦୋର ଓ ଜବଲପୁରରେ ପ୍ରତ୍ୟେକ ରବିବାର ଦିନ ଲକଡାଉନ ଘୋଷଣା କରାଯାଇଛି। ଏହିସବୁ ସହରରେ 31 ମାର୍ଚ୍ଚ ଯାଏଁ ସ୍କୁଲ ଓ କଲେଜ ବନ୍ଦ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି 9 ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ପାଇଁ ରାଜ୍ୟରେ ଏବେ ଅନୁକୂଳ ପରିବେଶ ରହିଛି। ଫଳରେ ଗତ କିଛି ଦିନ ହେଲା ରାଜ୍ୟର କିଛି କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହେଉଛି। ଏଥିପାଇଁ ରାଜ୍ୟର ତାତି ବିଶେଷ ବଢୁନାହିଁ। ରାଜ୍ୟର 9 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ନବରଙ୍ଗପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏଥିସହିତ ଉପକୂଳ ଓଡ଼ିଶାର ଖୋର୍ଦ୍ଧା ଓ ଅନୁଗୁଳ ଜିଲ୍ଲା ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିଥିବା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ବାରିପଦାରେ ରାଜ୍ୟର ସର୍ବାଧିକ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ବି ତାପମାତ୍ରା 49 ଡିଗ୍ରୀ ଛୁଇଁଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆସନ୍ତାକାଲି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଦିନର ତାପମାତ୍ରା 38 ଡିଗ୍ରୀ ଓ ରାତିର ତାପମାତ୍ରା 23 ଡିଗ୍ରୀ ଭିତରେ ରହିବ ବୋଲି କେନ୍ଦ୍ର କହିଛି। ଦେଖିବା ପରବର୍ତ୍ତୀ ଖବର, କଲେଜ ସହ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ଲକ୍ଷ୍ୟ ନେଇ ଲୋକାର୍ପଣ ହେଲା ମୋ କଲେଜ ପୋର୍ଟାଲ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ କଲେଜ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଲୋକସେବା ଭବନ ପ୍ରେକ୍ଷାଳୟ ପରିସରରେ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଭିସି ଯୋଗେ ଦେଇ ପୋର୍ଟାଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ରାଜ୍ୟର ବିଭିନ୍ନ କଲେଜଗୁଡ଼ିକରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟର 755ରୁ ଅଧିକ କଲେଜ ଓ ବିଶ୍ୱବିଦ୍ୟାଳୟ ମଧ୍ୟ ଏହାର ସିଧା ପ୍ରସାରଣ ହୋଇଛି। ଏଥିରେ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଇଜିଏଚ୍ ହେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ହେଲେ କୁଆଡ଼େ ଗଲା ମେଡିକାଲ କଲେଜ? ବର୍ଷ ବର୍ଷର ପ୍ରତୀକ୍ଷା ପରେ ରାଉରକେଲା ଜେନେରାଲ ହସ୍ପିଟାଲ ସୁପର ସ୍ପେଶାଲିଷ୍ଟ hospital ବା ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ ଥିବା ଡାକ୍ତରଖାନାର ପରିଚୟ ପାଇଛି। ହେଲେ ଏହି ପ୍ରତୀକ୍ଷା ଭିତରେ ପ୍ରତୀକ୍ଷା ହୋଇ ରହିଯାଇଛି ମେଡିକାଲ କଲେଜ। କୁଆଡ଼େ ଗଲା ମେଡିକାଲ କଲେଜ? କାହିଁକି ପାଳନ ହେଲାନି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି? ଏମିତି କିଛି ପ୍ରଶ୍ନ କରିଥିବା ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ଦଳକୁ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।